ବହୁ ବର୍ଷ ବର୍ଷ ଧରି ଯେତେବେଳେ ସୂର୍ଯ୍ୟ ମନ୍ଦିରରେ ଶାମ୍ବଙ୍କର କଥା କୁହନ୍ତୁ କି ଯେକୌଣସି ଗ୍ରହ ଶାନ୍ତିର କଥା କୁହନ୍ତୁ, ନବଗ୍ରହ ନିକଟରେ ଗୋଟେ ହେଉଛି ବୈଶାଖ ମାସ, ମାଘ ମାସ ଆଉ କାର୍ତ୍ତିକ ମାସ, ଏ ତିନୋଟି ମାସରେ ଗୋଟେ ବିଶ୍ୱାସ ରହିଛି ମହାପ୍ରଭୁ ଗ୍ରହରାଜଙ୍କ ନିକଟରେ ଆସି ପୂଜା ଅର୍ଚ୍ଚନା କରିବା, ଗ୍ରହ ଶାନ୍ତି ହୋମ କରିବା ଏବଂ ପରିବାରର କଲ୍ୟାଣ ନିମନ୍ତେ ଗ୍ରହ ଶାନ୍ତି ଏଇଠି ପୂଜା କରିବାର ଯେଉଁ ବିଧିବିଧାନ ରହିଛି, ଗୋଟେ ଆଧ୍ୟାତ୍ମିକ ଚେତନା, ଏହା ବହୁ ଆଗରୁ ରହିଛି। ଏ ବର୍ଷ ମଧ୍ୟ ଇଏ ହେଉଛି ପ୍ରଥମ ପାଳି, ବୈଶାଖ ମାସ ପ୍ରଥମ ପାଳି। ଏ ବର୍ଷ ମଧ୍ୟ ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି, ସେମାନଙ୍କର ପୂଜା ଅର୍ଚ୍ଚନା କରି ପରିବାରର ଶାନ୍ତି କରିବା। ଛୋଟ ପିଲାମାନେ ଯେଉଁମାନେ ବିକଳାଙ୍ଗ ହୁଅନ୍ତୁ କିମ୍ବା ଯେଉଁ ଛୁଆଟି ବଢ଼ିଲା ପରେ ସେ ଚାଲିପାରୁନି, ଚାଲିବାରେ ଟିକେ ବିଳମ୍ବ ହେଉଛି, ସେ ତାହା ମଧ୍ୟ ବିଶ୍ୱାସ ଅଛି ଯେ ଗ୍ରହରାଜଙ୍କ ନିକଟରେ ମାଟିରେ ତାର ଆଣ୍ଠୁ ପର୍ଯ୍ୟନ୍ତ ପୋତି ପୂଜା ଅର୍ଚ୍ଚନା କରି ଭଗବାନଙ୍କ ନିକଟରେ 9 ପାଳି ମଧ୍ୟ କେତେଜଣ ଆସିକି କରୁଛନ୍ତି। 9 ପାଳି ପର୍ଯ୍ୟନ୍ତ ପୂଜା କରି ପିଲାମାନଙ୍କୁ ଯାଉଛନ୍ତି ଆଉ ସେଥିରେ ମଧ୍ୟ ସୁଫଳ ମଧ୍ୟ ମିଳିଛି ବୋଲି। ତେଣୁ ସବୁ ଭକ୍ତମାନଙ୍କ ବିଶ୍ୱାସ ରହିଛି ଯେ ଗ୍ରହରାଜଙ୍କ ପୀଠରେ ଯିବା, ବାଲିରେ ସେଠି ପିଲାଙ୍କୁ ପୋତି ଭଗବାନଙ୍କର ଆଶୀର୍ବାଦ ଲାଭ କରିବା, ଏ ବିଶ୍ୱାସ ରହିଛି। ଏବେ ମଧ୍ୟ ଆସୁଛନ୍ତି।
ଏଠି ବୈଶାଖ ମାସର ପ୍ରଥମ ଶନିବାର ଆଜି ବହୁତ ଲୋକ, ହଜାର ହଜାର ଲୋକଙ୍କର ଏଠି ଭିଡ଼। ଆଉ ଏଠି ହୋମ କଲେ ଶରୀର ଆରୋଗ୍ୟ ହୁଏ। ଲୋକ କହନ୍ତି, ଏଠି ହୋମ କଲେ ବୈଶାଖ ମାସରେ ଗ୍ରହ ଶାନ୍ତି ହୁଏ, ଲୋକଙ୍କର ଦେହ ମୁଣ୍ଡ ଭଲ ରୁହେ। ସେଥିପାଇଁ ବହୁତ ଲୋକ ସବୁଆଡ଼ୁ, ବହୁତ ଜାଗାରୁ ଆସି ଏଠି ହୋମ ଯଜ୍ଞ କରନ୍ତି, ଦେହ ପାଇଁ ଆରୋଗ୍ୟ, ଶରୀର ଆରୋଗ୍ୟ ପାଇଁ।